ଅସ୍ତ୍ରବିରତି ଭିତରେ ଇରାନର ଗର୍ଜନ। ସର୍ବୋଚ୍ଚ ନେତା କହିଲେ, ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଅଧିକାର ଛାଡ଼ିବୁ ନାହିଁ। ସମୁଦ୍ର ପଥରେ ଇରାନର ନୂଆ ପଦକ୍ଷେପକୁ ନେଇ ଚିନ୍ତାରେ ବିଶ୍ୱ। ଟ୍ୟାଙ୍କର ଉପରେ ଶୁଳ୍କ ଆଦାୟକୁ ନେଇ ବଢିଲା ତିକ୍ତତା। ତେବେ ପଶ୍ଚିମ ଏସିଆରେ ଏବେ ଏକ ଅସ୍ଥିର ଶାନ୍ତି ବିରାଜମାନ କରୁଛି। ଗୋଟିଏ ପଟେ 14 ଦିନିଆ ଅସ୍ତ୍ରବିରତିକୁ ନେଇ ଆଲୋଚନା ହେଉଥିବା ବେଳେ ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତାଙ୍କ ଏକ ବଡ଼ ବୟାନ ସାରା ବିଶ୍ୱର ନଜର ଟାଣିଛି। ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମେନେଇ ଏମିତି କିଛି କହିଛନ୍ତି, ଯାହା ଆଗାମୀ ଦିନରେ ଦେଶର ଭୌଗୋଳିକ ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା କଣ ରହିଛି ସେଇ ବଡ ବୟାନ ଏବଂ କାହିଁକି ଆମେରିକା ଏଥିରେ ହସ୍ତକ୍ଷେପ କରୁଛି। ତେବେ ଇରାନର ସରକାରୀ ଟେଲିଭିଜନରେ ସର୍ବୋଚ୍ଚ ନେତା ମୋସ୍ତଫା ଖାମନେଇଙ୍କ ଏକ ବିବୃତ୍ତି ପଢାଯାଇଛି। ଏହି ବିବୃତ୍ତିରେ ଦୁଇଟି ମୁଖ୍ୟ କଥା ଉପରେ ଜୋର ଦିଆଯାଇଛି। ପ୍ରଥମତଃ, ଇରାନ ଶାନ୍ତି ଚାହୁଁଛି। ଖାମନେଇ ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ପ୍ରକାରର ଯୁଦ୍ଧ ଚାହୁଁନାହିଁ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଇରାନ ଦୁର୍ବଳ। ସେ କହିଛନ୍ତି ଯେ ଆମେ ନିଜର ଅଧିକାରକୁ କଦାପି ଜଳାଞ୍ଜଳି ଦେବୁ ନାହିଁ। ଆମେ ଏବେ ମଧ୍ୟ ଆମର ଦକ୍ଷିଣ ପଡ଼ୋଶୀ ଦେଶମାନଙ୍କ ଠାରୁ ଉଚିତ ପ୍ରତିକ୍ରିୟାକୁ ଅପେକ୍ଷା କରିଛୁ, ଯାହାଦ୍ୱାରା ଆମେ ଆମର ଭ୍ରାତୃଭାବ ପ୍ରଦର୍ଶନ କରିପାରିବୁ। ଏହି ଭ୍ରାତୃଭାବ ଶବ୍ଦ ପଛରେ ଏକ ବଡ଼ କୂଟନୈତିକ ସଂକେତ ଲୁଚି ରହିଛି। ଇରାନ ଚାହୁଁଛି ଯେ ଗଲ୍ଫ ଦେଶଗୁଡ଼ିକ ତାକୁ ସମର୍ଥନ କରନ୍ତୁ। ଯଦି ପଡ଼ୋଶୀ ଦେଶମାନେ ଉଚିତ ପ୍ରତିକ୍ରିୟା ନ ଦିଅନ୍ତି, ତେବେ ଇରାନ ପ୍ରତିଶୋଧ ନେବାକୁ ପଛାଇବ ନାହିଁ ବୋଲି ସଂକେତ ଦେଇଛି। ଖାମନେଇଙ୍କ ବୟାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ହରମୁଜ ପ୍ରଣାଳୀ, ଯାହାକୁ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ କହୁ। ବିଶ୍ୱର ପ୍ରାୟ 20% ତେଲ କାରବାର ଏହି ଛୋଟ ସମୁଦ୍ର ପଥ ଦେଇ ହୋଇଥାଏ। ଇରାନ କହିଛି ଯେ ସେ ଏହାର ପରିଚାଳନାକୁ ଏକ ନୂତନ ପର୍ଯ୍ୟାୟ ବା ନ୍ୟୁ ଫେଜ୍କୁ ନେଇଯିବ। ଏହାର ଅର୍ଥ ହେଉଛି, ଏହି ପଥ ଦେଇ ଯାଉଥିବା ଜାହାଜ ଗୁଡ଼ିକ ଉପରେ ଇରାନ ନିଜର ନିୟନ୍ତ୍ରଣ ବଢାଇପାରେ। ସେହିଭଳି ସାମରିକ ଶକ୍ତିକୁ ନେଇ ମଧ୍ୟ ସେ ବଡ ଦାବି କରିଛନ୍ତି। ସେ କହିଛନ୍ତି ଯେ ଶତ୍ରୁମାନେ ଇରାନ ଉପରେ ଅନେକ ଆକ୍ରମଣ କରିଛନ୍ତି, କିନ୍ତୁ ଇରାନର ସଶସ୍ତ୍ର ବାହିନୀ ସେହି ସବୁ ଆକ୍ରମଣର ମୁହଁତୋଡ଼ ଜବାବ ଦେଇ ଯୁଦ୍ଧକୁ ବିଜୟରେ ପରିଣତ କରିଛି। ଅର୍ଥାତ୍ ଅସ୍ତ୍ରବିରତି ଭିତରେ ବି ଇରାନ ନିଜର ରେଟ୍ରିବ୍ୟୁସନ ବା ପ୍ରତିଶୋଧ ନେବାକୁ ନିଷ୍ପତ୍ତିରୁ ଓହରି ନାହିଁ। ତେବେ ଇରାନର ଏହି ଆଭିମୁଖ୍ୟ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଇଦାନକୁ ଓହ୍ଲାଇଛନ୍ତି। ଟ୍ରମ୍ପ ତେହେରାନକୁ ଚେତାବନୀ ଦେଇ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଟ୍ୟାଙ୍କର ଗୁଡ଼ିକ ଉପରେ କୌଣସି ପ୍ରକାରର ଶୁଳ୍କ ଆଦାୟ କରିବା ଗ୍ରହଣୀୟ ନୁହେଁ। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଏହା ପୂର୍ବରୁ ହୋଇଥିବା ଚୁକ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଏମିତି କିଛି ଆଲୋଚନା ହୋଇନଥିଲା। ଆମେରିକା ସ୍ପଷ୍ଟ କରିଛି, ଯଦି ଇରାନ ବିଶ୍ୱର ତୈଳ ପରିବହନ ବାଣିଜ୍ୟରେ ବାଧା ସୃଷ୍ଟି କରେ, ତେବେ ପରିଣାମ ଭୟଙ୍କର ହେବ। କିନ୍ତୁ ଇରାନର ନେତୃତ୍ୱ ଏହି ଚେତାବନୀକୁ ଖାତିର ନ କରି ନିଜ ଅଧିକାର ପାଇଁ ଲଢିବାକୁ ପ୍ରସ୍ତୁତ ବୋଲି ଜଣାଇଛି। ତେଣୁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, 14 ଦିନିଆ ଅସ୍ତ୍ର ବିରତି କଣ କେବଳ ଏକ ମରିଚିକା? ଗୋଟିଏ ପଟେ ଶାନ୍ତି କଥା କୁହାଯାଉଛି, ଅନ୍ୟପଟେ ହରମୁଜ ପ୍ରଣାଳୀକୁ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଯଦି ଇରାନ ପ୍ରତିଶୋଧ ନେବାକୁ ପଛାଏ ନାହିଁ, ତେବେ କଣ 14 ଦିନ ପରେ ଏକ ବଡ ଯୁଦ୍ଧ ଦେଖିବା ପାଇଁ ମିଳିବ? ଆମେରିକା ଏବଂ ଇରାନ ମଧ୍ୟରେ ଏହି ଶୀତଳ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।